ଗାଁ ଭିତରେ ଗୋଟେ ମିଲନ ମଣ୍ଡପ ଅଛେ। ସେନ କୀର୍ତ୍ତନ ପାର୍ଟି ମାନେ କୀର୍ତ୍ତନ କରସନ୍। କିଏ ଭାଗବତ ପଢ଼ସି। ସେ ମିଲନ ମଣ୍ଡପରେ ଆମର ମାଉସୀ ମନ୍ଦିରର ବ୍ୟବସ୍ଥା ହେସି।
ଆଚ୍ଛା, ଭଗବାନଙ୍କର ଅବତାର ହେସି?
ହଁ, ପ୍ରତିଦିନ ଗୋଟେ ଗୋଟେ ଅବତାର।
କେନ୍ କେନ୍ ଅବତାର ହେସନ୍?
ପହିଲା ଦିନ ମାଛ, 2 ନମ୍ବର ଦିନ କଚ୍ଛପ, 3 ନମ୍ବର ଦିନ ବରାହ, 4 ନମ୍ବର ଦିନ ନୃସିଂହ, 5 ନମ୍ବର ଦିନ ବାମନ, 6 ନମ୍ବର ଦିନ ପରଶୁରାମ, 7 ନମ୍ବର ଦିନ ରାମ। ଆଉ ତାପରେ ବାହୁଡ଼ା ଆସିଗଲେ ବାହୁଡ଼ା ହେଇଯାଏସି।
ଆଚ୍ଛା, ତ ଏଥିରେ ଆମ ଏ ରଥଟା ହଉଛେ, ଏଇଟା କେତେଟା ଗାଁର ଲୋକ ଏନିକେ ଆସୁଛନ୍ ତାହେଲେ ମନ୍ଦିର?
ଆସନ୍, ଆଖପାଖର ସବୁ ଗାଁର ଲୋକ ଆସନ୍। ମୁଖ୍ୟ ହଉଛେ ଆମର କୋଟଲା ମୌଜାର ତିନିଟା ପାଲି ଅଛନ୍, ଚାରପାଲି, କୁଡ଼ାପାଲି, ବାଗବାଡ଼ି। ସେ ସମସ୍ତେ ଆସନ୍, ତାଙ୍କର ଭୋଗ ବି ଆସି ତାଙ୍କର।
ଆଚ୍ଛା, ଇନୁ ରଥଟା ବର୍ତ୍ତମାନ କେତେବେଳେ ପ୍ରତ୍ୟାବର୍ତ୍ତନ କରିବେ?
ଏବେ ଟିକେ ସନ୍ଧ୍ୟା ହେଲା।
ଭଗବାନ କେତେବେଳେ ମାନେ ବାହୁଡ଼ିବେ ମନ୍ଦିରକେ?
ଏବେ ସନ୍ଧ୍ୟାରେ ଆମେ ଯିମୁ ଏଥର।
ଆଚ୍ଛା, ସେନ କିଛି ପରବର୍ତ୍ତୀ କିଛି କାର୍ଯ୍ୟକ୍ରମ ହେଇସି?
ପରବର୍ତ୍ତୀ ଅଛେ, ବାଟେ ବାଟବସା ଭୋଗ ହେସି, ମହାଲକ୍ଷ୍ମୀ ପଠାସନ୍। ବାଟବସା ଭୋଗ ହେସି। ଅଧା ବାଟେ ମହାପ୍ରଭୁଙ୍କୁ ଭୋଗ ଲାଗ୍ସି, ଆରତି ହେସି। ତାରପରେ ମନ୍ଦିରକେ ମହାପ୍ରଭୁ ଯିବେ। ମହାପ୍ରଭୁ ଗଲେ ସେନ ମହାପ୍ରଭୁ ଗରୁଡ଼ ଖମେ ରହିବେ। ଆଉ ସେନ ଆମେ ଲକ୍ଷ୍ମୀନାରାୟଣ କଳି ହେସି। ହଁ, ଲକ୍ଷ୍ମୀନାରାୟଣ କଳି ହେଲେ ତାପରେ ମହାପ୍ରଭୁଙ୍କୁ ଆଳତି ହେସି। ଆଳତି ହେଇକିରି ଭୋଗ ଲାଗ୍ସି, ଆଉ ତାପରେ ମହାପ୍ରଭୁ ଗମ୍ଭୀରାକେ ବିଜେ କରସି।
ଇଏ ଚିପିଲମାନ ଆପଣଙ୍କ ରଥ ଦେଖି ଆସୁଛନ୍ତି କି? ଆଚ୍ଛା, ରଥ କେନ୍ତା ଲାଗୁଛି ଆପଣଙ୍କୁ? ପ୍ରତିବର୍ଷ ଆସନ୍ ଆପଣ ନାଇଁ? ଚିପିଲମାର ବି ରଥ ହେଉଛି କାହିଁ? ଆଚ୍ଛା, ଧନ୍ୟବାଦ।